ହେ ମୋର୍ ସୁନ୍ଦରା ସୁନ୍ଦରୀ ମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଭିଡିଓକେ। ଯଦି ଆମର୍ ଭିଡିଓଟା ଭଲ୍ ଲାଗୁଛେ, ସବସ୍କ୍ରାଇବ୍ ଭଲେ ନାଇଁ କରନ୍, ଲେକିନ୍ ପ୍ୟାରା ସା ଗୁଟେ କମେଣ୍ଟ କରବେ, ଯଦି ମୋର୍ ଭିଡିଓ ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ସି ହେଲେ। ତ ଆଏଜ୍ ହଉଛେ କ୍ଲିନିଂ ଡେ, ଆଏଜ୍ ସଫା କରମି ମୁଇଁ ଟାଙ୍କି। ତ ଟାଙ୍କି ସଫା କରବାର୍ ଲାଗି ପହଲା ପାଏନ୍ ଦରକାର ଥିଲା। ତ ସେତ୍କି ଟାଇମ୍ ଭିତରେ କିନି ମୁଇଁ ଘର୍ ଦୁଆର୍ ବନ୍ଧା ଚତରା ସାରି ଦେଇକରି ଖୁରିନା ପତର୍ ସବୁ ମଞ୍ଜା ଘଷା ବି କରିଦେଇଥିଲି ନା। କପଡ଼ା ଲତା ଟିକେ ଇନ ଆନି ପକେଇଛେ, ମାନେ ଅଖଲେଇ ପକେଇଛେ ବୋ। ଇ ସବୁ କାମ୍ ମୁଇଁ ଟୋଟାଲି ସବୁ ସାରି ଦେଇଛେ। ନଦୀର୍ ପାଏନ୍ ଆସବାର୍ ଭିତରେ ଟାଙ୍କିର୍ ପାଏନ୍ ଯେତେ ଥିଲା ସବୁ ମୁଇଁ ସାରି ପକେଇଛେ। ତ ଟାଙ୍କିକେ ଆଏଜ୍ ମୁଇଁ କ୍ଲିନ୍ କରମି, ସେଟା ବି ସରଫ ଦେଇକରି ରେତି ରେତି କରି ସଫା କରମି। ଯେତେ ରେତି ରେତି କରି ସାୟଦ୍ ମୁଇଁ ମୋର୍ କପଡ଼ା ଲତା ବି ସଫା ନାଇଁ କରୁଥିମି ହେତ୍କି ରେତି ରେତି। ତ ଇନ ବସ୍ତା ଗୁଟେ ଆନି ପକେଇଛେ, ସେନ ସରଫ ଟିକେ ଦେଇଛେ, ଆର୍ ତାପରେ ରେତା ଘଷା ମୋର୍ ହେଇଗଲା ଆରମ୍। ତ ମୁଇଁ ଟାଙ୍କିକେ ପୁରା ରେତି ରେତି ପୁରା ଚକାଚକ୍ କରିଦେମି। ହେତ୍କି ଯଦି ମୁଇଁ ରଗଡ଼ି ହେତି ବେଲେ ମୁଇଁ ତ ପୁରା ଫୁର୍ ଫୁର୍ ଦିଶତି ରେ, ମତେ ଘାଏ ଘାଏ ହେନ୍ତା ଲାଗ୍ସି। ଲେକିନ୍ ମୁଇଁ ତ କେବେ ଧୋବ୍ ହେଇ ନାଇଁ ପାରେ। ଆର୍ ମୁଇଁ ଯେତେ ବି ଗୁରା ଥିନି ଥିନି, ଏବେ ତ ମୁଇଁ ପୁରା କଲା ଢଣ୍ଡନା ହେଇସାରିଛେଁ। ଖାଲି ଫିଲ୍ଟର ମାରିଦେସି ବୋଲେ ଟିକେ ଗୁରା ଦିଶସି, ନାହେଲେ ମୁଇଁ ସିରିୟସଲି କଲା ହିଁ ଦିଶସି। ତାପରେ କିନି ଇନ ମୁଇଁ ଟାଙ୍କି ଭିତରେ ଗଲା ବେଲକେ ତ ପଶିଗଲି, ଲେକିନ୍ ବାହାରିଲା ବେଲକେ ବଡ଼ା କଷ୍ଟ ଲାଗଲା। ଆର୍ ବାହାରକେ ବାହାରିବାଟା କିନି ଭୁସ୍କି ଲୋକ ଲାଗି ବହୁତ ହି ମୁସ୍କିଲ୍ ଏ। ତ ହେଥିର୍ ଲାଗି ପରେ ଭୁସ୍କି ନାଇଁ ହେବ ପିଲେ। ଯଦି ତମେ ପାତଲା ଅଛ, ଧୁକା ଆସିଲେ ତମକେ ଉଡ଼େଇ ନଉଥିବା ପଛେ ଠିକ୍ ଅଛେ, ଚଲବା, ଲେକିନ୍ ମୁଟା ନାଇଁ ହେବ। କେନ୍ ଭିତରେ ସମି ନାଇଁ ପାର, ସମଲେ ବାହାରି ନାଇଁ ପାର, ହେଇ ଦୁଃଖ ସବକର୍ ହି ହେସି। ସେଟା କପଡ଼ା ଲତା ବି ହେଇଥାଉ। ତାପରେ ମୁଇଁ ସବୁ ଧୁଆ ଧୁଇ କରିଦେଲି। ଟାଙ୍କି ଭିତରେ ଯେନ୍ ବାଏଲ୍ ଥିଲା, ବାଏଲ୍ ବେଲେ କାଣା ବୁଝିଲ, ମୁଡ଼ର୍ ବାଏଲ୍ ଭାବଲ କେଁ? ମୁଡ଼ର୍ ବାଏଲ୍ ସେ ଧୁଇଲ୍ ବାଏଲ୍। ତ ହେ ବାଏଲ୍କେ ହେଟା ମୁଇଁ ବାଢ଼ନ୍ ଦେଇକରି ସଫା କରିଦେନି। ତାପରେ ଇନ ଟାଙ୍କିରେ ଝପେଇ ଦେନି ପାଇପ୍କେ। ଆର୍ ଯେନ୍ କପଡ଼ା ଲତାକେ ମୁଇଁ ମାନେ ଜାଖି କରି ଛଡ଼େଇ କରି ତାହାକେ ଶୁଖାବାର୍ ଲାଗି ନେଇ କରି ଯାଉଛେଁ। ଶୁଖେଇଦେମି ବଡ଼ି ବେଲ୍ ବେଲେ ବଡ଼ି ବେଲ୍ ଶୁଖିଯିବା ଜଲ୍ଦି ଜଲ୍ଦି, ହାଁ କି ନି? ତ ଇଟା ମୁଇଁ ସବୁ ତ ସାରି ଦେଇଛେଁ ଅଲରେଡ଼ି। ତ ହେଇ କବାର୍କେ ଫେର୍ କଣ୍ଟିନ୍ୟୁ କରବାର୍ ଲାଗି ପଡୁଛେ। ଆର୍ ଚୁଆଁ ସାଲେ କିନି ପତର୍ ଆମର୍ ବେଶୀ ପଡ଼୍ସି, ତ ମତେ ସବୁବେଲେ ଧୁଇବାର୍ ଲାଗି ପଡ଼୍ସି। ଆର୍ ମତେ ସଫା ସଫା ନାଇଁ ଦିଶବା ମୋର୍ ଆଖି ବେଲେ ଟିକେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି। ଆଁଖ୍ ତ ହେନ୍ତା ବି ମଇଲା ହେଇକରି ମୁଇଁ କାଣି ହେଇ ସାର୍ନି ନା, ତ ଟିକେ ଟିକେ ସଫା ବି କରବାର୍ କଥା। ଇନ ଆୟୁ ଆନିକରି ଆସ୍ଲା ଗରିଆ, ସେ ମୋର୍ ପିଲାଟା ସିଆଡ଼େ ବନଉଛେ ଚାହା, ତ ତାହାକେ ମୁଇଁ ପାଏନ୍ ଟିକେ ନେଇ ଦେସିଁ, ସେ ଚାହା ବନାବା। ଯେତେ ଟାଇମ୍ ଭିତରେ ମୁଇଁ ଗାଧି ବୁଡ଼ି କରି ହେଇଯିମି ରେଡ଼ି, ଆର୍ ତାପରେ ପିଇଦେମି ମୁଇଁ ଚାହା ଢକ ଢକ। ତ କାଲିର ମଡ଼ା ପିଠା ଅଛି କିନି, ହେଥିର୍ଲାଗି ଜଲ୍ଦି ଜଲ୍ଦି ଭୋକ୍ ଲାଗଲାନ ମୋର୍ ପିଲାକେ, ଆର୍ କାଣା ତାଲି। ତ ହେଇଟା କଥା, ସରଫ ଟିକେ ଦେଇକରି ଗରିଆକେ ଟିକେ ମାଞ୍ଜି ଦେନି। ମାଞ୍ଜି ସାରିଲା ପରେ ହେତି ପାଏନ୍ ଟିକେ ନେଇଯିମି, ନଦୀଟା ଆସୁଛି ବେଲକେ ହେଥିର୍ଲାଗି ପଇସା ବି ତ ଭରୁଛୁ ମାସକ 60 ଟଙ୍କା ନିକେ, ପାଏନ୍ ପୁନା ଟିକେ ଗାଧା ବୁଡ଼ା ସାଙ୍ଗେ ପିଇବାର୍ ବି କଥା, 60 ଟଙ୍କା ଭରୁଛୁ ଯେହେତୁ। ତ କାଲି ରାତି ବହୁତଟେ ବର୍ଷା ହେଲା, ବହୁତଟେ ମାନେ ଏନ୍ତା ବର୍ଷିଛେ କାଣା କହେମି, ରୋଝ ରୋଝ ଏନ୍ତା ଟାଇପ୍ର। ଏଇଥରର୍ ବର୍ଷା କିନି ମତେ ଲାଗୁଛେ ଖରା ବର୍ଷା, ଖରା ମାସ ତ ଯାହା ବର୍ଷି ବର୍ଷି କରି ସ୍ୱାହା କରିଦେଲା, ଏଇଥର ଫେର ବର୍ଷା ମାସ ତ ବର୍ଷି ବର୍ଷି ଯାହା ସ୍ୱାହା କରିଦେଇଛେ। ତାର୍ ଦିନେ ତ ସେ ବର୍ଷିବା, ତାହା ବୋଲିକରି ଲୋକର୍ ଦିନେ ବି ସେ ବର୍ଷିବା, ହେଟା ତ ହେଇ ନାଇଁ ପାରେ। ଶୀତ୍ ମାସ୍ ବି ଏଇଥର କିନି ବର୍ଷି ବର୍ଷି କରି ଛାଡ଼ବା ବାଗି ଲାଗୁଛେ। ମତେ ତ ଦେଖିକରି ହେନ୍ତା ଲାଗଲା ନା। ଏଜ୍ ବଡ଼ି ବେଲେ ଏଥିର୍ ଲାଗି ଜଲ୍ଦି ଜଲ୍ଦି କବାର୍ ସାରିଛେଁ, କାରଣ ମତେ ଯିବାର୍ ଅଛେ ସିନାପାଲି। ତ ଭାବିଛେଁ ବୋ, ଭାବିଛେଁ, ଖାଲି ଭାବିଦେଲେ ଥୋଡ଼ି ଆମେ ସିନାପାଲି ପଲେଇ ଯିମା କେଁ କହ? ତ ଖାଲି ବସ୍ ଭାବିଥିଲି, ଆର୍ ତାର୍ ପରେ କିନି ଯେତେବେଲେ ଟାଇମିଂ ଠିକ୍ ନାଇଁ ହେଲା କିନି, ତାର୍ ପରେ ସିନାପାଲି ଫେର୍ କାଏଁଥିର୍ ଲାଗି ବୋଲି ଭାବୁଥିବ ନା, ଗ୍ରୁପ୍ ପଇସା ବାନ୍ଧିବ, ଗ୍ରୁପ୍ ଯେନ୍ SHG group ନାଇଁ କେଁ, ସରକାର ଯେନ୍ ଲୋନ୍ ଦେଇ ଦେଇକରି ସବୁ SHG ମହିଳାକେ ଯେନ୍ ଋଣୀ ବନେଇ ଦେଇଛେ ନାଇଁ, ତମେ ସମ୍ବଲପୁରୀ ଶାଢ଼ୀ ଗୁଟେ ଗୁଟେ ମୁଇଁ ଲୋନ୍ ଦଉଛେଁ, ତମେ ସମ୍ବଲପୁରୀ ଶାଢ଼ୀ ଗୁଟେ ଗୁଟେ 10-10 ହଜରିଆ ପିନ୍ଧବ, ବିହାଘର୍ ତି ନାଚବ, ଆର୍ ବରଷ ସାରା ପଇସା ଭରବ। ଫେର୍ ପଇସା ଭରିବା ସାରିଲା ପରେ ଫେର୍ ମୁଇଁ ଶାଢ଼ୀ ଘିନବାର୍ ଲାଗି ଫେର୍ ପଇସା ଦେମି, ଫେର୍ ତମେ 10-10 ହଜାର ଶାଢ଼ୀ ଗୁଟେ ଘିନବ, ଫେର୍ ବିହାଘର୍ ତି ନାଚବ, ଫେର୍ ବରଷ ସାରା ଭରବ। ହଜାରେ ହଜାରେ ତ ଭରବାର୍ ଅଛେ, ସେତି କନ୍ତର୍ 100 100 ଟଙ୍କା କାଣା ହେଇଗଲା ବୋଲିକରି। ତ ସେତ୍କି ଟାଇମ୍ ଭିତରେ କିନି ମୁଇଁ ଇନ କୁରି ରାପି ହେଇ ପକାଲି। ମଡ଼ା ପିଠା ଦେଖୁଛ, କାଲି ବନେଇଥିନି, ଏଟା ସୁଜି ମଡ଼ା। ମତେ ଜଣେ କମେଣ୍ଟ ବି କରିଥିଲେ, ବଢ଼ିଆ ଲାଗ୍ସି ଦିଦି ବୋଲି। ଏକ୍ଚୁଆଲି ବଢ଼ିଆ ଲାଗ୍ସି ବୋ, ଏକ୍ଚୁଆଲି ବଢ଼ିଆ ଲାଗ୍ସି, ଲେକିନ୍ ତମକେ ଅମଲ୍ ନାଇଁ ହଉଥିବାର୍ ଅଛେ, ନାହେଲେ ତ ପୁରା ଅମଲ୍ ହେଇଯିବା। ତ ଇନ ମୁଇଁ ଭାଗ କରୁଥିନି, ଆୟୁ ଗୁଟେ, ଅନସୀ ଗୁଟେ, ମୁଇଁ ଦୁଇଟା ଆର୍ ତାର୍ ଦଦା ଗୁଟେ। ତାପରେ କିନି ସରଲା, ସରଲା ପରେ କିନି ମୋର୍ ସିନାପାଲି ଯିବା ହେଇଗଲା କ୍ୟାନସେଲ୍। କେନ୍ଥିର୍ ଲାଗି? ପଇସା ଆମର୍ କଲେକ୍ସନ୍ ସବକର୍ ନାଇଁ ହେଇଥିଲା। ସବକର୍ କଲେକ୍ସନ୍ ପଇସା ହେଲେ ତ ଫିର୍ ଯିବ। ତ ସେତ୍କି ଟାଇମ୍ ଭିତରେ ମୁଇଁ କାଣା କଲି, ସବୁ ଯେନ୍ ମୋର୍ ଡ୍ରେସ୍ ମାନେ ନାଇଁ କି ଆମର୍ ରିଭ୍ୟୁ କରିଥିଲି, ତ ରିଭ୍ୟୁ କାଣା, ରିଭ୍ୟୁ ନାଇଁ ସେ, ରିଭ୍ୟୁ ନାଇଁ ସେ, ଯେନ୍ ମୁଇଁ ଭିଡିଓ ବନେଇଥିଲି କିନି ଡ୍ରେସ୍ର, ସେ ଡ୍ରେସ୍ର ମୁଇଁ ଇଟା ଚହତା ଚୁହତି କରୁଛେଁ। ଫେର୍ ଯେନ୍ତା ଚହତି କରି ତ ରଖବାର୍ ଲାଗି ପଡ଼ବା ଏଖା। ତ ଇଟା ମୁଇଁ ଅନଲାଇନ୍ ମଗେଇଥିଲି ମୋର୍ ପଇସାରେ, ମୋର୍ ନିଜର୍ ପଇସାରେ। ମୁଇଁ ରିଭ୍ୟୁ ବିଲକୁଲ୍ ନାଇଁ କରିଦେ, ବାଇ ମିଷ୍ଟେକ୍ ଟୁ ହେଟା ମାଇ ଥୁତନା ଆର୍ କିଛି ନାଇଁ ସେ। ତ ଇଟା କିନି ବହୁତ ସୁନ୍ଦର ସୁନ୍ଦର ପଇସା ମାନେ ସାମାନ ଆସିଥିଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ମିଶୋ ସପିଂ ହଲ୍ର ସେୟାର କରୁଥିଲି, ଯେନ୍ଟା କି ଏବେ 80% ଡିସକାଉଣ୍ଟରେ ଚାଲିଛେ, ବହୁତ ଶସ୍ତା ଶସ୍ତା ମିଲୁଛେ। ଆର୍ ଦେଖ, ଗୁଟେ ଦୁକାନକେ ତମେ ଯିବ, ଗୁଟେ କୁର୍ତ୍ତି ଖାଲି ଘିନବ, 700, 800, 900 ଟଙ୍କା।
କମ୍ କେ ନାଇଁ ଆସେ। ଯଦି ତମକେ ଅନଲାଇନ୍ ଯଦି 250 ଟଙ୍କାରେ ମିଲୁଛେ ତମର୍ ପ୍ୟାଣ୍ଟ ସାର୍ଟ, ତାର୍ ସାଙ୍ଗେ ଉଢ଼ନି ବି, ତମେ କାଏଁ କାଜେ ନାଇଁ ଘିନବ କହ? କନା ମଗେଇ କରି ଯଦି ସିଲାବାର୍ ଲାଗି ଦେବ, 250-300ରୁ କମ୍ କେ ବିଲକୁଲ୍ ନାଇଁ ଆସେ। ତ ତମେ କାଏଁ କାଜେ 250-300 ଦେଇକରି ଗୁଟେ ସିଲାଲା ଡ୍ରେସ୍ଟେ ନାଇଁ ଘିନି ପକାବ? ହଁ, ଅନଲାଇନ୍ ବୋଲିକରି କହିଲେ କାଏଁ ହେଇଗଲା ନେ, ଅନଲାଇନ୍ ତ ଅନଲାଇନ୍ ବୋଲିକରି କହେବ ବି ହେତେବେଲକେ। ତ ବସ୍ ହେଇ କଥା ଏ। ତ ଯଦି ତମେ କିନି ଗୁଟେ ଜିନିଷ୍ଟା ଇ କରୁଛ ବେଲେ କିନି ବହୁତଟେ ମେହନତ୍ କରବାର୍ ଲାଗି ପଡ଼୍ସି, ବହୁତଟେ କାମ୍ କରବାର୍ ଲାଗି ପଡ଼୍ସି। ତମେ ଛୋଟିଆରୁ ଛୋଟିଆ ଭିଡିଓଟେ ବନାଲେ ବି। ଆଉ ଏଇଟା ଚହତି ଚହତି କରି ଫେର୍ ମୁଇଁ ରଖୁଥିଲି। ଚହତି କରି ରଖ୍ମି ବେଲେ ତ ଫେର୍ ନେଇକରି ଫେର୍ ଗଡ଼ରେଜରେ ଭର୍ମି, ହେ କିନି? ତ ମତେ କିନି ଦୁକାନର୍ ଜିନିଷ୍ରୁ ଅନଲାଇନ୍ ଜିନିଷ୍ ଇଥିର୍ ଲାଗି ଭଲ୍ ଲାଗ୍ସି ଯେ ଦୁକାନର୍ ଜିନିଷ୍ ତମେ ହେଇ 6 ମାସ୍ ପିନ୍ଧବ, 6 ମାସ୍ ପରେ ରଙ୍ଗ ଯିବା। ହଁ, ଚିରି ନାଇଁ ହୁଏ ମୁଇଁ ମାନଲି, ଫାଟି ନାଇଁ ଯେ ମୁଇଁ ମାନଲି, ଲେକିନ୍ ସେଟା 6 ମାସ୍ ପରେ କିନି ତମକେ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବର୍ଷ ବର୍ଷ କାଣା ପିନ୍ଧୁଥିବ? ମୁଇଁ ଆଘ ଯେତେ ବି ଶାଢ଼ୀ ମାନେ ଘିନୁଥିନି, ବର୍ଷ ବର୍ଷ ପିନ୍ଧୁଥିନି ବେଲକେ ସଭେ ମତେ କହନ୍ ଯେ ଦିଦି, ଇଟା ଚେଞ୍ଜ କରି ପକନା, କେତେ ବରଷ ତକ୍ ଆର୍ ପିନ୍ଧବ ବୋଲିକରି। ହଁ, ତ ହେନ୍ତା। ତ ଅନଲାଇନ୍ ଯଦି ତମେ ଡ୍ରେସ୍ ମଗଉଛ, 200-250 ଟଙ୍କା ଦେଇକରି ମଗାଲ, ଚାଲ 300 ଟଙ୍କା, ବେଶୀ ସେ ବେଶୀ 350 ଟଙ୍କା ଦେଇକରି ମଗାଲ। 350ର ଡ୍ରେସ୍କେ ତମେ 6 ମାସ୍ ପିନ୍ଧିଲ, 6 ମାସ୍ ପରେ ଯେନ୍ ଟିକେ କଲର୍ ଫେଡ୍ ହେଇଗଲା କି ମଇଲା ମଇଲା ଟାଇପ୍ ଦିଶଲା, ତମେ ଆରାମସେ ସେଟାକେ ଫିକିଦେଲ, ତମକେ ବାଧେ ବି ନାଇଁ ନା। ମୁଇଁ ତ ବହୁତ ହି ଦିନ ପିନ୍ଧି ସାରନି ନା ବଲବ, ହେଁ। ତ ଅଧିକା ପଇସା ଦେଇକରି କାଏଁ ଯେ ଘିନବ ଆର୍ ଅଧିକା ଦିନ ତ କାଏଁ ଯେ ଇ କରବ? ତ ମୁଇଁ ଯେତେବେଲେ ଇ କଥାଟା ଲୋକର୍ ନିକେ କହେସିଁ କିନି, ଇ ବେଡସିଟ୍ ବି ବହୁତ ସୁନ୍ଦର ଲାଗୁଥିଲା। ତ ସବୁଥି ଲିଙ୍କ୍ ମୋର୍ ସେ ମିଶୋ ସପିଂ ଭିଡିଓର ମୁଇଁ ଡେସ୍କ୍ରିପସନ୍ରେ ଦେଇଛେଁ, ତମେ ଯାଇକରି ଦେଖିପାରବ। ସେତ୍କି ଟାଇମ୍ ଭିତରେ ଭାତ୍ ବି ହେଇଯାଇଥିଲା ନା, ଇଆଡ଼େ ସାରୁ ଟିକେ ସିଝେଇ ଦେଇଥିନି। ଏଇଟା ହଉଛେ ବାସି, ବାସି ଫେର୍ ରଖିଦେଇଛେଁ। ବାସି ବି ଖାଏମା ଆରୁ ଆମେ ତିନି ମା ଛୁଆ ଖାଏମା ନା ବୋ, ଦେବ୍ ଲାଗି ଆର୍ ରଖସ କେ ବାସି, ମାନେ ଗରମ ଗରମ ଭାତ୍ ଖାଏସନ୍, ଆମେ ଖାଲି ବାସି ଖାଏସୁଁ। ତ ବସ୍ ସେଇଟା କଥା ଏ। ତ ମତେ କହେସନ୍ କିନି ତୁଇ କଞ୍ଜୁସଟା, ତୁଇ କଞ୍ଜୁସ୍ ଯେ କିନି ହେଥିର୍ ଲାଗି ତୁଇ ପଇସାକେ ଲୋଭ କରସୁ, ହେଥିର୍ ଲାଗି ତୁଇ ଶସ୍ତା ଶସ୍ତାଟା ଘିନସୁ ବୋଲିକରି। ତ ମୁଇଁ ସ୍ମାର୍ଟ ଜାନିଛ କିନି, କଞ୍ଜୁସ୍ ନାଇଁ ସେ, ସ୍ମାର୍ଟ କହେସନ୍ ଏଟାକେ। ତମେ ଯେନ୍ ଜିନିଷ୍କେ 200-400 ଦେଇକରି ଘିନବ, 6 ମାସ୍ ପିନ୍ଧବ, ଫେର୍ ନୂଆଟା ପିନ୍ଧବ। ତ ଲୋକ୍ ଭାବବେ ଯେ ଡେଲି ଡେଲି ନୂଆ ନୂଆଟା ପିନ୍ଧୁଛେ ବୋଲିକରି। ଆର୍ ତମେ ଯଦି ଦୁକାନୁ ଘିନବ, ସେଟାକେ 2-3 ବରଷ ତକ୍ ପିନ୍ଧବ, ଇଟାର୍ ପାଖେ ଆର୍ ନାଇଁ ଥିବା ନା ରେ ବୁଆ, ହେଇଟା ପିନ୍ଧୁଛେ ବୋଲିକରି ଭାବବେ। ତ ହେଥିର୍ ଲାଗି କିନି ମୁଇଁ ସ୍ମାର୍ଟ ବୋଲସି ନିଜକେ ନିଜ୍, ଜାନିଛ କି ନାଇଁ? କାହିଁନା ମୁଁ ବହୁତ ଚାଲାକ୍। ତ ତାପରେ ଇନ କିନି ମୁଇଁ ସବୁ କପଡ଼ା ଲତା ଏତ୍କିଟେ ଥିଲା, ମାନେ ଚୌକି ଭର୍ତ୍ତି ହେଇକରି ଥିଲା, ନୂଆ ପୁରୁଣା ସବୁ ଥିଲା, ଜାନିଛ କିନି। ତ ପହେଲା କାଣା କନି, ନୂଆ ନୂଆଟା ମାନେ ଯେନ୍ଟା କି ମତେ ଗଡ଼ରେଜରେ ରଖବାର୍ ଅଛି, ସବୁ ଚହତି ଦେନି। ତାପରେ ପୁରୁଣା ପୁରୁଣାରେ ଯେତେବେଲେ ଚହତି ବସନି, ସେତ୍କି ଟାଇମ୍ ଭିତରେ ଲାଇଟ୍ ପଲେଇଗଲା। ଲାଇଟ୍ ପଲେଇଗଲା ବେଲକେ ମୁଇଁ କାଣା କନି, ଆସ୍ନି, ଭାତ୍କେ ଗାଲି ଦେଇଥିନି, ଯେନ୍ଟା କି ଗଞ୍ଜେଟା ଡେରି ଦେଇଥିନି, ସେଟାକେ କାଢ଼ି କରି ଟିକେ ଚଡ଼ଚଡ଼େଇ ଦେବାର୍ ଲାଗି ଏଇ କରିଦେନି, ହାଁ। ତାପରେ ଇନ ପହେଲା ଟିକେ ବାକି ସେ ହେଣୁଆ ଟିକେ ଦେନି। ଆଜିର ସାରୁ ତୁନ୍ ମାନେ ସକାଲୁ ଆଏଜ୍ ହେଲା ମତେ ଭୋକ୍ ଲାଗୁଛେ, ମାନେ ଏକ୍ସେସ୍ ବାଲା ଭୋକ୍, ଜାନୁଛ କି ନି? ମୁଇଁ କିନି ଯେତେବେଲେ ମୋର୍ ବାପା ଘରେ ଥିନି, ଭୋକ୍ କେନ୍ତା କରି ଲାଗ୍ସି ବୋଲେ, ମାନେ ଗୁଟେ ଲୋକ୍କେ ମନ୍ ଲାଗ୍ସି ଠିକ୍ ଅଛେ, ଲେକିନ୍ ଭୋକ୍ କେନ୍ତା କରି ଲାଗ୍ସି ବୋଲେ। ତ ମତେ ଇନ ଏବେ ଜନା ପଡ଼୍ସି ଯେ ଭୋକ୍ କେନ୍ତା ଲାଗ୍ସି। ଯେତେବେଲେ ପେଟ୍ ଭିତରେ ଜଲା ପୁଡ଼ା ଦେସିନି, ତମକେ କିଛି ଖାଏବାର୍ ଲାଗି ବହୁତ୍ ଆକୁଲ୍, ମାନେ ଯାହା ଗୁଟେ ଘାସ୍ ଫୁସ୍ ହେଲେ ବି ଖାଇଦେତି ପୁରା, ହେନ୍ତା ନି ଲାଗ୍ସି, ହେଟାକେ ଭୋକ୍ କୁହାଯାଏସି ପିଲେ। ଆରୁ ତମେ କେବେ ଅନୁଭବ କରିଛ ହେଲେ କହେବ। ମତେ କିନି ଇନକେ ଆସ୍ଲା ପରେ ଜନା ପଡ଼ଲା ଭୋକ୍ କାଣା ଏ ବୋଲି। ମୁଇଁ ନାଇଁ ହେଲେ ଜାନି ନାଇଁ ଥିନି। ଭୋକ୍ ଲାଗଲା ନା ବୁଆ, ଆମେ ଖାଇ ଯାସୁଁ ବଲବେ କିନି, ତ କାଣା କେ ଭୋକ୍ ଲାଗଲା ନା ବୋଲସନ୍, ମାନେ ଭୋକ୍ କେନ୍ତା ଲାଗ୍ସି ବୋଲେ ମୁଇଁ ଖାଏବ ତ ଗୁଟେ ଲୋକକେ ସେ ଜିନିଷଟା ଖାଏବାର୍ ଅଛି ତ ଖାଏବ, ତ ଭୋକ୍ କେନ୍ତା ପ୍ରକାର ଲାଗ୍ସି ପୁରା ହେନ୍ତା କହେମି ମୁଇଁ ମନେ ମନେ ବୋଲେ ତ କାହାର୍ ନିକେ କହିଛେଁ କି ନାଇଁ, ମତେ ଆର୍ ହେ କଥା ଥୋଡ଼ି ସୋର୍ ଅଛେ କେଁ। ତାପରେ ସାରୁ ହେଣୁଆକେ ଟିକେ ଭାଜି ଦେନି। ଆଜି କିନି ସାରୁ ଆମର୍ ସିଝଲା ବି ନାଇଁ ରେ ବୁଆ। ତାପରେ ସାରୁ ସିଝଲା ନାଇଁ, ତାପରେ ବି ଯେନ୍ତା କରିବି ତ ମତେ ରାନ୍ଧବାର୍ ଲାଗି ପଡ଼ବା ଏଖା, ଟିକେ ହଉ ଦୂରେ ହଉ ଯେତେ ବି ହଉ ରାନ୍ଧବାର୍ ଲାଗି ତ ପଡ଼ବା। ତ ହେଥିର୍ଲାଗି ମୁଇଁ ରାନ୍ଧି ରୁନ୍ଧା ପକାଲି। ସେତ୍କି ଭିତରେ କିନି ବାଇଗନ୍ ଗୁଟେ ବି ପୁଡ଼େଇଥିଲି ବାଗି ଲାଗ୍ସି। ତ ଇନ ସାରୁ କିନି ତାପରେ ହେଣୁଆକେ ଦେଇଦେନି, ଟିକେ ବାଗି ଭାଜି ଭୁଜା ଦେଲି। ଭାଜି ଭୁଜା ଦେଇ ସାରଲା ପରେ କିନି ପାଏନ୍ ଟିକେ ଦେଇଦେନି। ଆର୍ ଇନ ମୁଇଁ କାଣା ଗୁଟେ ଫେର୍ ବନାବାର୍ ଲାଗି ଚାଲିଛେ। ହଁ, ମୁଇଁ ଆଜି ବାଇଗନ୍ ନାଇଁ ପୁଡ଼େଇଥାଇ, ଆଜି ମୁଇଁ ଆଲୁ ଆର୍ ପୁଟଲ୍କେ ଚିପ୍ସ ବନେଇଥିଲି। ମାନେ ଯେନ୍ ନାଇଁ କାଟି କାଟି ଛୋଟ୍ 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 କରି କାଟି ଦେଇକରି ସେ ଯେନ୍ କର୍ଣ୍ଣଫ୍ଲୋର୍ କି ଚାଉଲ୍ ଗୁଣ୍ଡରେ ଏନ୍ତା ଗୁଲି ଦେଇକରି ସେଟାକେ ପକେଇ ନାଇଁ ଦେବ କେଁ ହେନ୍ତା। ତ ଇନ ତେଲ୍ ଡବାକେ ଟିକେ ପୁଛାପୁଛି କରିଦେନି, କାଏଁଥିର୍ ଲାଗି ତେଲ୍ ଡବା ମଇଲା ହେଇଗଲା ନା। ଏଇ ଡବାକେ ମୁଇଁ ଧୁଇମି ବୋଲିକରି ଖାଲି କରିଥିନି, ବାକି ସେଟା ମୁଇଁ ଧୁଇ ନାଇଁ ଥିଲି ବେଲକେ ଦେବ୍ କିନି ସେନ ତେଲ୍କେ ଭରିଦେଲେ, ତ ହେଥିର୍ ଲାଗି ହେନ୍ତା କରବାର୍ ଲାଗି ପଡ଼ଲା ମତେ।
ତ ବସ୍, ସେଟା ଥିଲା ପ୍ୟାରା ସା ଗୁଟେ କଥା। ସବୁଦିନ ସବୁ କିଛି ଲୋକ୍ କିନି ଏବେ ଭିଡିଓ ବେଶୀ କରି ନାଇଁ ଦେଖବାର୍। ଦେଖ, ଲୋକ୍ କିନି ଇନଷ୍ଟାରେ ସର୍ଟସ୍ ଭିଡିଓ ଦେଖୁଛନ୍, ଫେସବୁକ୍ରେ ସର୍ଟସ୍ ଭିଡିଓ ଦେଖୁଛନ୍। 2-3 ମିନିଟ୍ର ଭ୍ଲଗ୍ ଭିଡିଓକେ କାଁ କାଜେ ଫେର୍ ଏତେ ଲମ୍ବା କରି ଦେଖିବେ, ହେଁ କିନି? ତ ୟୁଟ୍ୟୁବ୍ରେ ବେଶୀ ଲୋକ୍ ଆର୍ ନାଇଁ ଆସ୍ବାର୍ ନା। ଆମେ ତ ନିଜେ ଭଲ୍ କରି ୟୁଟ୍ୟୁବ୍କେ ଡୁଙ୍ଗି ନାଇଁ ଯିବାର୍ ନା, ଲୋକ୍ କାଣା ଦେଖିବେ? ଏବେ କି ଫେସବୁକ୍, ଇନଷ୍ଟାରେ ବେଶୀ କରି ଚଲୁଛେ। ମୁଇଁ ଯେତେବେଲେ ଷ୍ଟାର୍ଟ କରିଥିନି, ସେତେବେଲେ କିନି ପ୍ରାୟ ବହୁତ ହି କମ୍ ଲୋକ୍, ମାନେ 20-30ଟା ଲୋକ୍, ମୋର୍ ହିସାବରେ ଜାନବାରେ 20-30ଟା ଲୋକ୍ ଭ୍ଲଗିଂ କରୁଥିଲେ। ଏବେ ଦେଖବ କେନ୍ ଛୁଆ କେଁ, ବୁଢ଼ା କେଁ, ପିଲା କେଁ, ବଚ୍ଚା କେଁ, ବୁଢ଼ୀ କେଁ, ଟୁକିଲ୍ କେଁ, ସଭେ ହିଁ ଭ୍ଲଗିଂ କରୁଛନ୍। ଆର୍ ସେମାନଙ୍କର କିନି କଣ୍ଟେଣ୍ଟ ବନଉଛନ୍ ଭାଇନା, କଣ୍ଟେଣ୍ଟ ବନଉଛନ୍। ଆର୍ ସର୍ଟସ୍ ଭିଡିଓ ବେଶୀ ଜଲ୍ଦି ଭାଇରାଲ୍ ହଉଛେ। ତ ମୁଇଁ କଣ୍ଟେଣ୍ଟ ବନେଇ ନାଇଁ ପାରବାର୍, ସତ୍ କହିଲେ ହେବା। ତ ହେଥିର୍ ଲାଗି କିନି ମୋର୍ ଭ୍ୟୁ ବେଶୀ ନାଇଁ ଯିବାର୍, ଭ୍ୟୁ କାଣା, ମୋର୍ ସବସ୍କ୍ରାଇବର୍ ବି ନାଇଁ ବଢ଼ବାର୍ ହେଁ। ଆର୍ ମୁଇଁ ୟୁଟ୍ୟୁବ୍ରେ ଗୁଟେ ଜାଗା ହିଁ ପୋଷ୍ଟ କରସି। ମୁଇଁ ଫେସବୁକ୍ରେ ବି ଗୁଟେ ମୁଇଁ ଚ୍ୟାନେଲ୍ ଖୁଲିଛେଁ, ଲେକିନ୍ ମୋର୍ ୟୁଟ୍ୟୁବ୍ରେ ଯେନ୍ ପ୍ରକାର ମୋର୍ ଗ୍ରୋ ହେଲା କିନି, ମୁଇଁ ଫେସବୁକ୍ରେ ସର୍ଟସ୍ ହଉ, ଲଙ୍ଗ୍ ହଉ, ମାନେ ଯାହା ବି ମୁଇଁ ପୋଷ୍ଟ କରୁଛେଁ, 20-22ଟା ଭ୍ୟୁରୁ ବେଶୀ ହିଁ ଆସ୍ବାର୍ ନାଇଁ। ସେନ 200, 150 ଫଲୋଅର୍ସ ଅଛନ୍ ଆର୍ ସେନ ମୋର୍ ଆସ୍ବାର୍ ହିଁ ନାଇଁ, ତ ମୁଇଁ କାଁ କରିପାରମି କହ? ଇନଷ୍ଟାରେ ବି ରିଲ୍ସ ବନାସି, ଲେକିନ୍ ଇନଷ୍ଟାରେ ବି ବାକି ଏତେ ଲୋକର୍ ଭ୍ୟୁ ଯାଏସି, ଲେକିନ୍ ମୋର୍ ତ ସେନ ଢଙ୍କଡ଼ ବି ନି ବାଜେ, ମୁଇଁ କାଁ କର୍ମି କହ? ୟୁଟ୍ୟୁବ୍ ଗୁଟେ ହିଁ ଜରିଆ ଅଛେ, ମୁଇଁ ଟ୍ରାଏ କରସି, ଲେକିନ୍ ଯେନ ତମକେ ମାନେ ରେସ୍ପନ୍ସ କିଛି ନାଇଁ ମିଲୁଛେ, ତମେ ସେନ କାଣା ହେଲେ କରିପାରବ, ହେନ୍ତା ଲାଗ୍ଲା ମତେ। ଆର୍ ମୋର୍ ଫେସବୁକ୍ ଆଇଡିକେ ମୁଇଁ ମୋର୍ ଚ୍ୟାନେଲ୍ରେ ମୁଇଁ କନଭର୍ଟ କରି ନାଇଁ ପାରଲି, ନାଇଁ ହେଇଥିଲା ବେଲକେ। ତାପରେ ନ କଦଲୀ ଗୁଟେ ଖାଇ ଖାଇ କରିକିନି ଗଡରେଜରେ ନୂଆଟା ସବୁ ଭରିଦେନି। ତାପରେ ଜୁନାଟା ମନକେ ଲାଇଟ୍ ନାଇଁ ଥିଲା, ଫେର୍ ବି ମୁଇଁ ଚହତି ହିଁ ଦେଇଥିଲି। ଆରୁ ଇନ ମୋର୍ ଫାଇନାଲି ସରିଗଲା। ତାପରେ ସାଇଡ଼୍ରେ ରଖିଦେଲି, ବାହାରେ ପଛେ ଯାଇକରି ନେଇକରି ରଖ୍ମି ନା ବୁଆ ଥଉଏନି। ଆର୍ ଇନ ଏବେକା ମତେ ସେନ ସୁଟ୍ କରବାର୍ ଥିଲା। ସୁଟ୍ କରବାର୍ ଥିଲା ବେଲେ କିନି ତ ସବୁ ଜିନିଷ୍ ମତେ ଖସରାବାର୍ ଲାଗି ପଡ଼ିଥିଲା। ସେନ ଯେନ୍ ମତେ ନାଇକେ ବେଡସିଟ୍ ବିଛେଇ କରି ବି ଦେଖାବାର୍ ଥିଲା। ତ ଇ ବେଡସିଟ୍ଟା ବି କିନି ଇଲାଷ୍ଟିକ୍ ବାଲା ଏ, ଆର୍ ଗଲା ଥର ଗୁଟେ ମଗେଇଥିଲି ତ ନାଇଁ ଠିକ୍ ଆସିଥିଲା, ଲେକିନ୍ ଇଟା ଟିକେ ଚିରି ହେଇଥିଲା, ମଝି ନାଇଁ ବୋଲେ ତ ସାଇଡ଼୍ରେ ଟିକେ ଚିରି ହେଇଥିଲା, ଲେକିନ୍ ଆମର୍ ଗଦିକେ ଫିଟ୍ ହେଇ ଆସିଥିଲା। ତ ଆମର୍ ଗଦି ଟିକେ ବଡ଼୍ ଅଛି କିନି, ଆମର୍ ପଲଙ୍କରୁ ବି ଟିକେ ଭିତେ ବାଗି ବଡ଼୍ ଅଛି ବୋଲେ ତ, ଯେନ୍ତାକି ତମର୍ ମୂଲ୍ ଆଙ୍ଗ୍ଠିରୁ ଚିନି ଆଙ୍ଗ୍ଠି ପତେ ନାପ ନାଇଁ ହେତେ ପୁରା ଭିତେ ଅଛି, ବଡ଼୍ ଲୋକର୍, ଛୋଟ୍ ଲୋକର୍ ନାଇଁ କହେବା। ତାପରେ ଇନ କିନି ଯେନ୍ ଇଟାକେ ନାଇଁ ଉଛା ନାଇଁ ଥର ବୋଲିଥିନି, ଫେର୍ ଭାବଲି ଚାଲ ଉଛେଇ ଦେସି। ତ ଦେଖିପାରୁଥିବେ କେନ୍ତା ଲାଗୁଛେ। ଆର୍ ଇ ବେଡସିଟ୍ଟା ପିଓର କଟନ୍ ଆଇଛେ, ମତେ ତ ବହୁତ ହି ଭଲ୍ ଲାଗଲା। ଆର୍ ମୁଇଁ ଯାହା ବୁଝବାର୍ ଲାଗି ପାଇଲି ଯେ ଇଟା 400, 500, 700, 900 ଏନ୍ତା ହିଁ ମିଲସି ବୋଲିକରି। ତ କାଏଁ କାଜେ ଫେର୍ ଶସ୍ତାଟା ନାଇଁ ଘିନବ କହ? ସ୍ମାର୍ଟ ସପିଂ କାଏଁ ଯେ ନାଇଁ କରବ? ଶସ୍ତା ନାଇଁ ସିବ, ସ୍ମାର୍ଟ ସପିଂ କହେସନ୍ ଏଟାକେ। ତ ମୁଇଁ ବହୁତ ସାରା ଜିନିଷ୍ ମଗେଇଥିଲି, ଡ୍ରେସ୍ ମଗେଇଥିଲି, ବେଡସିଟ୍ ମଗେଇଥିଲି, ଚୁଡ଼ି ଷ୍ଟାଣ୍ଡ ବି ମଗେଇଛେଁ। ତ ତାହାର୍ ଫେର୍ ଭିଡିଓ ବନାବାର୍ ଅଛି। ତ ପହେଲା ମୁଇଁ ବଣ୍ଢେ ବୁଣ୍ଡା ଦେସି, ନା ହେଲେ ଫେର୍ ହେଟା ମାଡ଼ି କରି ଯଦି ବେଡସିଟ୍ ଉପରକେ ଫେର୍ ଚଢ଼ବ ବେଲେ ଫେର୍ ବେଡସିଟ୍ଟା ମଇଲା ହେବା। ଆର୍ ଏଇଥର କିନି ହ୍ୱାଇଟ୍ କଲର୍ରେ ମଗେଇଛେଁ। ଆରୁ ହ୍ୱାଇଟ୍ କଲର୍ ମିକ୍ସ ଯାହା ବି ଥାଉ, ଲେକିନ୍ ହ୍ୱାଇଟ୍ ଟିକେ ଥିବାର୍ ଅଛେ। ମୋର୍ ପସନ୍ଦ କିନି ପିଙ୍କ, ମାନେ ଯେନ୍ଟାକି ପୁରା ଲାଇଟ୍ ପିଙ୍କ ଆରୁ ପୁରା ମାନେ ହ୍ୱାଇଟ୍, ଇ ଦୁଇଟା ଜିନିଷ୍ରେ ଯାହା ଟିକେ ଟିକେ ବି ମିକ୍ସ ଥିବା ବୋଇଲେ ମତେ ଚଲବା। ତ ମତେ ତ ବହୁତ ହି ଭଲ୍ ଲାଗଲା। ଆଏଜ୍ କାଲ୍ ଆରୁ କାଣା କର୍ମା, ଆମର୍ ୟୁଟ୍ୟୁବ୍ ପୁରା ଠପ୍ ହେଇଯାଇଛେ ବୋ, ହେଥିର୍ ଲାଗି ଆରୁ ମୁଇଁ ୟୁଟ୍ୟୁବ୍ରେ ବେଶୀ ଆରୁ ନାଇଁ ରହେନା ବାଗି ଲାଗୁଛେ। କାଁ କର୍ମା କହ? ତମର୍ ଦିନ୍ ମଜୁରୀ ଯଦି ନାଇଁ ମିଲୁଥିବା, ତମେ ଦିନ୍ ରାଏତ୍ ମେହନତ୍ କରବ, ହର୍ ଜିନିଷ୍ରେ ମେହନତ୍ କରବ। ଦେଖ, ଭିଡିଓ ବନାବାଟା କିନି ଏତେ ସହଜ୍ ଜିନିଷ୍ ନାଇଁ ସେ। ଭିଡିଓ ବନାବ ବେଲେ ହର୍ ଜାଗାକେ କିନି ତମେ ସଫା କରିକିରି ରଖବାର୍ ଲାଗି ପଡ଼ବା, ସବୁବେଲେ ରେଡି ହେଇକରି ରହବାର୍ ଲାଗି ପଡ଼ବା, ତମେ କେତେବେଲେ କାଣା ଗୁଟେ ବନଉଥିବାର୍ ଲାଗି ପଡ଼ବା, ତମକେ ସବୁବେଲେ ମାନେ ଏନର୍ଜି ଫୁଲ୍ ରହବାର୍ ଲାଗି ପଡ଼ବା। ତମେ ଭିଡିଓ ବନଉଛ ବେଲେ ତମକେ ଏଡିଟ୍ କରବାର୍ ଲାଗି ପଡ଼ବା, ତମକେ ଭ୍ୟୁ ଲାଗି କିଛି ନା କିଛି କରୁଥିବାର୍ ଲାଗି ପଡ଼ବା। ଲେକିନ୍ ଆମେ ତ କଣ୍ଟେଣ୍ଟ ବନେଇ ନାଇଁ ପାରୁଁ। ବେଡସିଟ୍ ଦେଖଲ, ତାପରେ ଏବେ ଦେଖି ପକ ମୋର୍ ଚୁଡ଼ି ଷ୍ଟାଣ୍ଡ, ଆର୍ ଦୁଇଟା ଷ୍ଟାଣ୍ଡ ଆଇଛେ। ଦୁଇଟା ଷ୍ଟାଣ୍ଡ ଭରବାର୍ ଲାଗି ତ ସାୟଦ୍ ମୋର୍ ବହ ବି ଆସ୍ଲେ ଯାଇକରି ଇଟା ଭରବା ବାଗି ଲାଗୁଛେ, ମୋର୍ ହାତେ ଆର୍ ନାଇଁ ଭରେ ନା। ତ ମୋର୍ ଯେନ୍ ଖୁସି କା ପିଟାରା, ଯେନୁ କି ମୋର୍ ସପିଂ ସାମାନ ସବୁ ବାହାରିସି, ତ ସେଟା ମୁଇଁ ଖୁଲି ପକେଇଛେଁ। ଇନ ଆମର୍ ଆୟୁ ବେଙ୍ଗଟି ସବୁ ବସି ପକେଇଛନ୍, ଆରୁ ମୁଇଁ କିନି ଆୟୁକେ କହୁଛେଁ ସିଆଡ଼େ ଟିକେ ବସ୍ ବୋଲିକରି। ତ ସେ କିନି ମୁଇଁ ଲକ ବସିଥିମି ବୋଲଛେ, ତ ତୁଇ ବସବୁ ବୋଇଲେ ତ ଧନ, ମୁଇଁ ଫେର୍ ଲକ ବସିକରି ଏ ଚୁଡ଼ି ମାନେ ଠିକ୍ କର୍ମି ବୋଲି। ତାପରେ ଅଂଶିକା, ତାପରେ ବେଙ୍ଗଟି, ତାପରେ ସେ ଆର୍ ଗୁଟେ ନନୀ, ମାନେ ମୋର୍ ଝିଆରୀ ଗୁଟେ ଲାଗବେ, ସେମାନେ ସଭେ। ତ ବେଙ୍ଗଟି ମତେ ବାଛି ବାଛି କରି ଦଉଥିଲେ ଆର୍ ମୁଇଁ ଲଗାତେଲ୍ ଯାଉଥିନି। ଆଉ ଏମାନେ ମତେ ସବୁ ଜିନିଷ୍ରେ ହେଲ୍ପ କରସନ୍। ମତେ କିନି କଣ୍ଟେଣ୍ଟ ବନାବାରେ ବି ହେଲ୍ପ କରତେ ବଲ ତ ହେନ୍ତା ନେସେ ଯେ ଭିଡିଓ ବନେଇ, ତମେ ଖାଲି ରେଡି ହେବ, ମୁଇଁ ଭିଡିଓ ବନେଇଦେମି ବୋଲିକରି କହେସନ୍, ଜାନିଛ କିନି। ଲେକିନ୍ ମୁଇଁ ସ୍କୁଲ୍ ଯିବାର ଆଗରୁ, ସ୍କୁଲ୍ରୁ ଆସ୍ଲା ପରେ ବୋଲିକରି ମତେ କହେସନ୍। ବାକି କାଁ କରବ କହ, ଘରର୍ କାମ୍ରୁ କିନି ମତେ ଫୁରସତ୍ ହିଁ ନାଇଁ ମିଲେ, ତ ମୁଇଁ କାଁ କରିପାରମି?
ତ ସେଟା ଥିଲା କଥା। ଆରୁ ଇନ ଚୁଡ଼ି ମୋର୍ ସବୁକେ ମୁଇଁ ଷ୍ଟାଣ୍ଡରେ ରଖିଦଉଛେଁ। ମୋର୍ ସେ ମଝିଆ ବେଙ୍ଗଟି, ସାନ୍ ବେଙ୍ଗଟି ମାନେ ସଭେ ହିଁ ଲଗଉଛନ୍। ଆର୍ ଯେନ୍ ଏଡ଼େ ସୁନ୍ଦର କରି ମୁଇଁ ଯେନ୍ ବେଡସିଟ୍କେ ନାଇଁ ଲଗେଇଥିଲି କି, ଆପଣମାନେ ଯେନ୍ ଭିଡିଓରେ ଦେଖିଲେ, ହେଇ ବେଡସିଟ୍ର ମାନେ ଯେନ୍ ହାଲତ ହେଇଛେ ଏଇ ଚୁଡ଼ି ଟିକେ ରଖବାରେ, ମାନେ ହର୍ 15 ମିନିଟ୍ ପରେ କହେମି, 15-20 ମିନିଟ୍ ପରେ ଯେନ୍ତା ହାଲତ ହେଇଛେ, ମାନେ ମୁଇଁ କାନ୍ଦବାକେ ବେଲ୍ ନାଇଁ ଥିଲା ଜାନିଛ। ମାନେ ଏବେ ଜଷ୍ଟ ମୁଇଁ ଫାପରି ଫୁପରା କରି ଏତେ ସୁନ୍ଦର ଗୁଟେ କ୍ଲିପ୍ ନେଇଥିଲି, ସେଟାକେ ଏନ୍ତା ଦରପଚିଆ କର ମାଡ଼ା ଖୁନ୍ଦା କରିକିରି ଢେଣା ମୁଡ଼ା କରିଦେଇଛନ୍ ଯେ ମାନେ କାଣା କହେମି ଜାନିଛ। ତ ଇମନକେ କିନି ରାଗ୍ ବି ହେଇ ନି ପାରେ ମୁଇଁ, ରାଗ୍ ହେଇକରି ହେଲେ କାଣା ଉଖଡ଼େଇ ପାରମି, ଇମାନେ ତ ଫେର୍ ମତେ ପେପଲିଆ ହେଇପାରବେ। ତ ହେଥିର୍ ଲାଗି କିନି ମୁଇଁ ତୁମ୍ ପରିଦେନି ଆରୁ ସବୁ ଡବା ପତର୍ ମାନକେ କିନି ଅଲଗ୍ ସେ ରଖିଦେଲି ଆର୍ ଚୁଡ଼ିକେ ଅଲଗ୍ ସେ ରଖିଦେଲି। ତ ଚୁଡ଼ି ରଖବାର୍ ବେଲେ ତ ରଖନି ଷ୍ଟାଣ୍ଡରେ, ଲେକିନ୍ ମତେ କିନି ଇଟାର୍ ମାନେ ଜାଗା କେନ୍ ଲଗ୍ ବନାମି? ଯେନିକେ ପେଟି ଥିଲା କିନି ସେନିକେ ଇ ଚୁଡ଼ି ଷ୍ଟାଣ୍ଡଟା ଢୁକଲା ନେଇ। ଆରୁ ଯେନିକେ ମାନେ ମୋର୍ ସଂଘର୍ଷ, ଯେନ୍ ପ୍ରକାର ମୁଇଁ ସଂଘର୍ଷ କରିଛେଁ, ସଂଘର୍ଷ ମାନେ ଚୁଡ଼ି ଷ୍ଟାଣ୍ଡକେ ବି ରଖବାର୍ ଲାଗି ମତେ ସଂଘର୍ଷ କରବାର୍ ଲାଗି ପଡୁଥିଲା। ଆର୍ ଇ ଚୁଡ଼ିଟା ଆପଣମାନେ ଦେଖୁଛନ୍, ଯେନ୍ଟା କିନା ସବୁ ମୋର୍ ପାଖେ ଏତ୍କି ଚୁଡ଼ି ଅଛି, ଆର୍ ଯେତେ ବି ଛୋଟ୍ ଛୋଟ୍ ହଉଥିଲା ସବୁ ଚୁଡ଼ି ମୁଇଁ ପିନ୍ଧି ପକଉଛେଁ। ଆରୁ ରଖିକରି ଲାଭ୍ ନାଇଁ ନା। ଦେଖ, ସବୁକେ ରଖି ରଖି ଦେଇଥିବ ବେଲେ କିନି ଚୁଡ଼ି ଫେର୍ ପଛକେ ତମକେ ଟାଇଟ୍ ହେବା, ଆର୍ ତମେ ତମର୍ ମନ୍ ପସନ୍ଦ ଚୁଡ଼ି ଯେନ୍ଟାକି ଘିନିଥିବ ସେଟାକେ ପିନ୍ଧି ବି ନାଇଁ ପାରବ। ତାପରେ କିନି ଇଟା ଉପରେ ଯାଇକରି କିନି ମୁଇଁ ଇ କନି, ଆର୍ ଇ ବେଙ୍ଗଟିଟା କିନି ମୋର୍ ଷ୍ଟାଣ୍ଡକେ ହଲେଇ ଦଉଥିଲେ, ତ ମୁଇଁ କହିଲି ଷ୍ଟାଣ୍ଡକେ ନାଇଁ ହଲ ଗୋ, ପଡ଼ିଯିବା ବେନି। ସୋ ଫାଇନାଲି ସରଲା, ଆରୁ ଚୁଡ଼ି ଷ୍ଟାଣ୍ଡ ମତେ ବହୁତ ପସନ୍ଦ ଆସଲା, ଆର୍ ଖାସ୍ କରିକିନି ମତେ ଇ ବେଡସିଟ୍ ଭଲ୍ ଲାଗଲା। ତ ଆପଣମାନଙ୍କୁ ଏଥିର୍ ଲିଙ୍କ୍ କିନି ମୋର୍ ଯେନ୍ ସପିଂ ଭିଡିଓ ସେଥି ଡେସ୍କ୍ରିପସନ୍ ବକ୍ସରେ ମିଲିଯିବା। ଆଉ ମୁଇଁ ଇନେ ଫିର୍ ଲିଙ୍କ୍ ଟ୍ୟାଗ୍ ନାଇଁ କରବାର୍, ତ ସେନ ଯାଇକରି ଚେକ୍ କରବା ମୋର୍ ଚ୍ୟାନେଲ୍କେ ଯାଇକରି, ଯେନ୍ ମୋର୍ ସପିଂ ଭିଡିଓର ଭିଡିଓ ଦେଇଛେଁ, ନାହେଲେ ମୁଇଁ ଭିଡିଓ ଲାଷ୍ଟରେ ମୁଇଁ ସେଟାକେ ପିନ୍ କରିଦେଇଥିମି, ତ ଭିଡିଓ ଲାଷ୍ଟରେ ସେନ ଯାଇକରି ଦେଖିପାରବ। ପୁରା ଲାଷ୍ଟ ଯାଇକରି ସେ ଯେନ୍ ନାଇଁ କେଁ ସ୍କ୍ରିନ୍ ଆଏସି, ତ ହେନ ଟଚ୍ କରିକି ଦେଖିପାରବ। ତ ସବୁଥି ଲିଙ୍କ୍ ମିଲିଯିବା। ମୁଇଁ କେବେ ବି ମେହେଙ୍ଗା ଜିନିଷ୍ ନାଇଁ ମଗାହେ, ମୁଇଁ ଖୁଜି ଖୁଜି କରି ଶସ୍ତା ଜିନିଷ୍ ହିଁ ମଗାସି। ଆର୍ ଏନ୍ତା ବେଡସିଟ୍ ପରେ କିନି 1000-1200 ପଡ଼୍ସି ବୋଲିକରି ମୁଇଁ ଶୁନିଛେଁ। ତ ଆପଣମାନେ ବତାବେ କାଣା ମତେ ଠିକ୍ ମିଲିଛେ କି ନାଇଁ ଯେ, ସେ ଭିଡିଓ ଯାଇକରି ଦେଖବ, ତାପରେ ଯାଇକରି ବତାବ ଏଇ ଭିଡିଓରେ ଆସିକରି, କାରଣ ସେ ଭିଡିଓରେ ମୁଇଁ ସବୁଥିର୍ ରେଟ୍ ସବୁ କହିଦେଇଛେଁ, ସେଥିର୍ଲାଗି। ତ ଦୁଇଟା ଭିଡିଓ ଏକା ସାଙ୍ଗେ ସୁଟ୍ କରବନି, ପୁରା ମାନେ ହାଲତ ବେଣ୍ଡ ହେଇଯାଏସି। ଆରୁ ମୁଇଁ ବି ସରଲା, ଫାଇନାଲି ଖାଇଯାଏସି, ପେଟ୍ ପୂଜା ଟିକେ କରମି, ଭିଡିଓଟାକେ ଶେଷ କରମି। ଆରେ ପହେଲା ତ ଭାତ, ଆଲୁ ଭଜା, ପୋଟଲ ଭଜା, ସାରୁ ଝୋଲ ହେଣୁଆ ଦେଇକରି, ତାର୍ ସାଙ୍ଗେ କାଁଖେର୍, ନୁନ୍ ମିର୍ଚା, ଆର୍ ଇଟା ହଉଛେ କାଣା?
ଲଙ୍କା।
ଇଟା ଲଙ୍କା କି ଇଟା କମଲା?
କମଲା। ଇଟା ଗୋଟେ ଲଙ୍କା।
ମସ୍ତ ଚଟକି ଦେମା ଆରୁ ଖାଏମା ଏବେକା ଭାତ। ସମସ୍ତଙ୍କେ ଆମର୍ ତରଫରୁ ବାଏ ବାଏ।
ଗୁଡ୍ ନାଇଟ୍ ନାଇଁ ବୋଲେ ନା, ଗୁଡ୍ ଆଫ୍ଟରନୁନ୍ ବୋଲବି।
କେନ୍ତା ପିଲା ଗୋଟେ ବୋଲସି।
ଲାଇଟ୍ ହେଲା।
ଖୁବ୍ ରାଗ।